ସମ୍ ହସ୍ପିଟାଲ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର। ଜିଓବିପିର ପଞ୍ଚମ ଫାଉଣ୍ଡେସନ ଦିବସ ଅବସରରେ ଖୋର୍ଦ୍ଧାର A1 ପ୍ଲାଜାଠାରେ ସମ୍ ହସ୍ପିଟାଲ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଏଥିରେ ଆଇଏମ୍ଏ ସମ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନେ ସାମିଲ ହୋଇ ରୋଗୀଙ୍କୁ ଚିକିତ୍ସା କରିବା ସହ ମାଗଣା ଔଷଧ ଯୋଗାଇ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଜିଓବିପିର ଫିଫ୍ଥ ଫାଉଣ୍ଡେସନ ଡେ ଅବସରରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ମେଗା ହେଲ୍ଥ କ୍ୟାମ୍ପ କରାଯାଉଛି। A1 ପ୍ଲାଜାରେ ଆମେ ଅଛୁ ଖୋର୍ଦ୍ଧାର। ମୁଁ କ୍ୟାମେରା ପର୍ସନକୁ ଏବେ ଦେଖାଇବା ପାଇଁ ଏଠି ମେଗା ହେଲ୍ଥ କ୍ୟାମ୍ପ କରାଯାଉଛି। ଫ୍ରି ଚେକଅପ୍ ମଧ୍ୟ କରାଯାଉଛି, ମାଗଣାରେ ମେଡ଼ିସିନ ମଧ୍ୟ ବଣ୍ଟନ କରାଯାଉଛି। ବିଶେଷ ଭାବରେ ଯେଉଁ ଜିଓବିପିର ଫିଫ୍ଥ ଫାଉଣ୍ଡେସନ ଡେ ଅଛି, ସେ ଅବସରରେ ଆଜି ମେଗା ହେଲ୍ଥ କ୍ୟାମ୍ପ ଚେକଅପ୍ କରାଯାଉଛି। ବିଶେଷ ଭାବରେ ଆଇ ଆଉ ଡେଣ୍ଟାଲର ଯେଉଁ ଅଭିଜ୍ଞ ଡାକ୍ତରମାନେ ଆସିଛନ୍ତି ସମ୍ ହସ୍ପିଟାଲର, ସେ ଏଠି ଷ୍ଟାଫ୍ମାନଙ୍କର ଯେଉଁ ଜିଓବିପିର ଷ୍ଟାଫ୍ମାନେ ଅଛନ୍ତି ବା କର୍ମଚାରୀମାନେ ଅଛନ୍ତି, ତାଙ୍କର ଆଜି ଫ୍ରି ହେଲ୍ଥ ଚେକଅପ୍ କରାଯାଉଛି। ପ୍ଲସ୍ I ଆଉ ଡେଣ୍ଟାଲର ଯେଉଁ ଚେକଅପ୍ କରାଯାଉଛି, ମାଗଣାରେ ଔଷଧ ମଧ୍ୟ ଦିଆଯାଉଛି। ଆପଣ ଦେଖୁଥିବେ ଦୃଶ୍ୟକୁ। ସିଧାସଳଖ ଯିବା, ଯିଏ ଅଛନ୍ତି ସମ୍ ହସ୍ପିଟାଲର ଯିଏ କୋଅର୍ଡ଼ିନେସନ୍ ଅଛନ୍ତି ବା ଡକ୍ଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, କିଭଳି ଭାବରେ ହେଲ୍ଥ ଚେକଅପ୍ କ୍ୟାମ୍ପ ଚାଲିଛି ଏଠି?
ଦେଖନ୍ତୁ, ମୁଁ Doctor Saurabh Chandra Vidyasagar Bal, Associate Professor, Institute of Dental Science, SOA University, SUM Hospital. So ଆମକୁ ଜିଓବିପି ଖୋର୍ଦ୍ଧା ତରଫରୁ ଗୋଟେ କ୍ୟାମ୍ପ, ମାଗଣା ଦନ୍ତ ଏବଂ ଆଇ ପରୀକ୍ଷା ପାଇଁ ଗୋଟେ ରିକ୍ୱେଷ୍ଟ ଆସିଥିଲା ଆଉ ଆମେ ତାକୁ ଅର୍ଗାନାଇଜ୍ କରିଛୁ। ସେମାନେ ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି।
ହେଲ୍ଥ କ୍ୟାମ୍ପଟାର ମେନ୍ ଉଦ୍ଦେଶ୍ୟ ହେଉଛି କି ଯେ ଆୱାରନେସ୍ କ୍ୟାମ୍ପେନ୍ ହେଉଛି ଏଇଟା ଗୋଟେ। ଯେତିକି ଏଠି ସବୁ ଆସୁଛନ୍ତି, ସବୁ ଟ୍ରକ୍ ଡ୍ରାଇଭର୍ସ, ଯେତେ ସବୁ ଟ୍ରାନ୍ସପୋର୍ଟ ଲୋକମାନେ ଆସୁଛନ୍ତି କି ଆଖପାଖ ଏରିଆରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ଆମେ ଗୋଟେ ଫ୍ରି ହେଲ୍ଥ ଚେକଅପ୍ କରାଉଛୁ। ମାନେ ଏଇଟା ଡେଣ୍ଟାଲ ଚେକଅପ୍ ହେଉଛି, I checkup ହେଉଛି, ପ୍ଲସ୍ ଡାଇବେଟିସ୍ ଟେଷ୍ଟ ହେଉଛି, ପ୍ଲସ୍ BP test ହେଉଛି। ଏଇଠି ଫ୍ରି ମେଡ଼ିସିନ ତାକୁ ଦିଆଯାଉଛି। ଆଉ ମୁଁ ଦେଖିଛି ଯେ ଆଜି ଭାରତ ବନ୍ଦ ହେଇକିନା ବି, ଆଜି ଟ୍ରାନ୍ସପୋର୍ଟ ବନ୍ଦ ହେଇକିନା ବି ଏଇଠି ବହୁତ ଲୋକଙ୍କ ସମାଗମ ହେଇଛି ଆଉ ଲୋକମାନେ ବହୁତ ଖୁସି ହେଉଛନ୍ତି ଆସିକିନା ହେଲ୍ଥ ଚେକଅପ୍ କରିବା ପାଇଁ। ଆଉ ତାପରେ ତାଙ୍କ ପାଇଁ ଗୋଟେ ଭଲ ଏକ୍ସପିରିଏନ୍ସ ଗୋଟେ ଆମେ କ୍ରିଏଟ୍ କରୁଛୁ। ଆମେ ମଝିରେ ମଝିରେ ଏଇ ଟାଇପ୍ର ବହୁତ ଗୋଟେ ପ୍ରୋଆକ୍ଟିଭ୍ ଆମେ ଇଭେଣ୍ଟସ୍ କରୁ, ଯେଉଁଟାକି for the welfare of the people.
Camp ପେସେଣ୍ଟସରେ ଏମିତି ବହୁତ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରୁଛୁ, ତ ଭଲରେ ଯାଉଛନ୍ତି ପେସେଣ୍ଟ ମାନେ, ବହୁତ ଖୁସି ଅଛନ୍ତି, ଆପଣ ଦେଖିପାରୁଥିବେ।
ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। କ'ଣ କହିବେ, ଯେଉଁ ହେଲ୍ଥ ଚେକଅପ୍ କ୍ୟାମ୍ପ କରାଯାଉଛି, ଏହାର କ'ଣ ଆଭିମୁଖ୍ୟ ରହିଛି ଏବଂ ଆରେଞ୍ଜମେଣ୍ଟ ଯେଉଁ ହେଇଛି, ବହୁତ ସୁ ଆରେଞ୍ଜମେଣ୍ଟ ହେଇଛି, ଆମେ ଦେଖୁଛୁ ବାସ୍ତବରେ, କ'ଣ କହିବେ ୟାକୁ ନେଇ?
ଆମର ସମ୍ ହସ୍ପିଟାଲ ତରଫରୁ ପ୍ରତ୍ୟେକ ବର୍ଷ ମିନିମମ୍ 100ରୁ 200 କ୍ୟାମ୍ପ ହେଉଛି, ଅର୍ଗାନାଇଜ୍ ହେଉଛି, ବହୁତ ଜାଗାରେ ହେଉଛି, ବହୁତ ଡିଫରେଣ୍ଟ ଜାଗାରେ ହେଉଛି। ଆଜି ଆମର ଖୋର୍ଦ୍ଧାରେ ସମ୍ ହସ୍ପିଟାଲ ଆଉ ଜିଓବିପିର କୋଲାବୋରେସନରେ ଏକ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି ଖୋର୍ଦ୍ଧା PN college ଫ୍ରଣ୍ଟରେ। ତ ସେଠି ଆମେ ଫ୍ରିରେ ଡେଣ୍ଟାଲ ଚେକଅପ୍ କରାଉଛୁ, I checkup କରାଉଛୁ। ବହୁତ ସାରା ପେସେଣ୍ଟ ଆସିଥିଲେ, ମିନିମମ୍ 60ରୁ 70 ପେସେଣ୍ଟ ଆସିଥିଲେ। ସମସ୍ତଙ୍କୁ ଫ୍ରିରେ ଚେକଅପ୍ କରାହେଉଛି।
ନିଶ୍ଚିତ ଭାବରେ ସମ୍ ହସ୍ପିଟାଲ ପକ୍ଷରୁ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇଛି, ମାନବ ସେବା ହିଁ ମାଧବ ସେବାର ଏକ ନିଶ୍ଚକ ଉଦାହରଣ। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।